ଦେଖନ୍ତୁ, ଗତ 28 ତାରିଖରେ ରାତି 10ଟା ପରେ ଇଏ ଭୁବନେଶ୍ୱର ମହିଳା ଥାନା ପୋଲିସ ଯେଉଁଭଳି ଭାବରେ ପ୍ରଦୀପ ପ୍ରଧାନ, ଯିଏ ସୂଚନା ଅଧିକାରର ଆନ୍ଦୋଳନ ନେତୃତ୍ୱ ଏବଂ ଯିଏ ମୋ ଦଳର ମହାସଚିବ, ତାଙ୍କୁ ଯେଉଁଭଳି ଭାବରେ ସରକାର ଲଜ୍ଜାଜନକ ଭାବେ ଗିରଫ କଲେ ରାତି 10ଟା ପରେ, ଏବଂ ଯେତେବେଳେ କି ତାଙ୍କ ନାଁରେ ଗିରଫ କରିବା ପରେ ଭିନ୍ନ ଭିନ୍ନ ଫଲ୍ସ କେସ୍ ଲଗେଇ ଚାଲିଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ତାକୁ ମୋ ଦଳ ତରଫରୁ ନିନ୍ଦା କରିବା ସହିତ ଆମେ ଗୋଟିଏ ସତ୍ୟାଗ୍ରହ କରୁଛୁ, ଯେଉଁ ସତ୍ୟାଗ୍ରହ ଏଠି ଭୁବନେଶ୍ୱରରେ ବସିବା ସହିତ ଆଜି ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟରରେ ଲୋକମାନେ ବସୁଛନ୍ତି ଏବଂ ଗଭର୍ଣ୍ଣରକୁ, ରାଜ୍ୟପାଳକୁ ସ୍ମାରକପତ୍ର ଦେଉଛୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଏବଂ ଏଠି ଡାଇରେକ୍ଟଲି ଜିଲ୍ଲାପାଳ ରାଜ୍ୟପାଳଙ୍କୁ ଆମେ ଦେବୁ ଯେ ଏଇଥିପାଇଁ ଯେ ଇଏ ଯେଉଁ ମିଥ୍ୟା ମକଦ୍ଦମା ଲାଗିଛି ତାର ପ୍ରତ୍ୟାହାର କରାଯାଉ ଏବଂ ପ୍ରଦୀପ ପ୍ରଧାନଙ୍କୁ ନିଃସର୍ତ୍ତ ଖଲାସ କରାଯାଉ। ଏବଂ ଏଇଭଳି ଭାବରେ ଯେଉଁ ଗିରଫ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଆମେ କହୁଛୁ ଯେ ଯେଉଁ ଗିରଫ କରିବା ଯେଉଁଟାକୁ ଆମେ ନିନ୍ଦା କରୁଛୁ, କିନ୍ତୁ ଯେଉଁଟାକୁ ଆମେ କହୁଛୁ, ଯେମିତି ମହିଳାମାନଙ୍କ କେସ୍ରେ ଆମେ ଭାବୁଛୁ ଯେ ଯଦି ମହିଳାମାନଙ୍କ କେସ୍ରେ ସରକାର ସମ୍ମାନ ଦେବାକୁ ଚାହୁଁଛନ୍ତି, ଗୃହ ବିଭାଗ ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ, ସିଏ ଏ ପର୍ଯ୍ୟନ୍ତ ପରୀ, ମାଧବୀଲତା, ଇତିଶ୍ରୀ ଠାରୁ ଆରମ୍ଭ କରି ଯେଉଁ ଭଉଣୀମାନଙ୍କର ମର୍ଡ଼ର ହେଇଛି, ରେପ୍ ହେଇଛି ଏବଂ ତାଙ୍କ ଉପରେ ଯେଉଁମାନେ ଅତ୍ୟାଚାର କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯେଉଁଥିରେ କି ନାରୀମାନଙ୍କର ସମ୍ମାନ ବଞ୍ଚିବ, ସମ୍ମାନ ରକ୍ଷା ହେବ। ଏବଂ ଏଇ ସତ୍ୟାଗ୍ରହକୁ ନେଇକରି ଏଇ ଉଦ୍ଦେଶ୍ୟରେ ବସିଛୁ ଯେ ଅତି କମରେ ନାରୀମାନଙ୍କର ସମ୍ମାନ ରକ୍ଷା ହେଉ ଏବଂ ପ୍ରଦୀପ ପ୍ରଧାନଙ୍କ ଭଳି ଖ୍ୟାତିସମ୍ପନ୍ନ ବ୍ୟକ୍ତିତ୍ୱଙ୍କୁ ସମ୍ମାନ ଦେଇକରି ମକଦ୍ଦମା ସରକାର ପ୍ରତ୍ୟାହାର କରନ୍ତୁ ଏବଂ ନିଃସର୍ତ୍ତ ଖଲାସ କରନ୍ତୁ।